ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରେମବାଦ ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଦେଖିବା କ'ଣ ନା, ଦେଖ, ଆଜି ଦେଖିପାରୁଥିବ ଥମ୍ବନେଲ୍ କିଛି ଚେଞ୍ଜ ହେଇଯାଇଛି। ଆମେ କହିପାରିବା କି ଆର୍ଆଇ ଅମିନ ଆଉ ଜେ ପାଇଁ ଯଦି କହିବି, ପିଲାମାନଙ୍କର ମେସେଜ ମଧ୍ୟ ଆସୁଛି। ତ ଆମେ କହିପାରିବା କି ଆର୍ଆଇ ଅମିନର ପ୍ରି ଏକ୍ଜାମ ପାଇଁ ଯଦି କହିବି, ଯେଉଁଥିରେ ଆମର ରିଜନିଂ ସ୍ପେଶିଆଲ ଆମେ କହିପାରିବା, ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖିବା କି ରିଜନିଂର କେମିତି କ'ଣ କ୍ୱେଶ୍ଚିନ୍ ଆସିଥିଲା। ଯେଉଁମାନେ ବି ଆମର ଆର୍ଆଇ ଅମିନ ପାଇଁ ଆପ୍ଲାଏ କରିଛନ୍ତି କିମ୍ବା ପ୍ରିପେୟାର ହେଉଛନ୍ତି, ତାଙ୍କ ମାନଙ୍କ ପାଇଁ କହିବି ଏ ସେସନଟି ବହୁତ ହିଁ ହେଲ୍ପଫୁଲ୍ ରହିବ। ହେଲା, ଏମିତି ନାହିଁ କି ଯଦି କହିବି, ଦେଖ, ଇଏ ସମସ୍ତଙ୍କ ପାଇଁ ଦରକାର ଥିବ। କ'ଣ ପାଇଁ? ରିଜନିଂର କ୍ୱେଶ୍ଚିନ୍ ମାନେ କ୍ୱେଶ୍ଚିନ୍ ପ୍ୟାଟର୍ନ ତ ପାଖାପାଖି ଯଦି କହିବି ସେଇ କୋଡ଼ିଂ, ସେଇ ବ୍ଲଡ ରିଲେସନ, ସେଇ ସିଟିଂ ଆରେଞ୍ଜମେଣ୍ଟ, ଡାଇରେକ୍ସନ ଏସବୁ ହିଁ ଥିବ, ହଁ ନା ନାଇଁ? ତ ଆମେ କହିପାରିବା କ୍ୱେଶ୍ଚିନ୍ ସମସ୍ତେ ଯଦି କହିବି, ସମସ୍ତେ ଦେଖିକି ଚାଲନ୍ତୁ ଦେଖିବା ଆଜିର କ୍ୱେଶ୍ଚିନ୍ କେମିତି କ'ଣ ଅଛି। ହେଲା, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ନିହାତି ଭାବରେ କରିବେ। ଠିକ ଅଛି, ଚାଲନ୍ତୁ ଯିବା, କ୍ୱେଶ୍ଚିନ୍ ଦେଖିବା। ଏଥିରେ କ'ଣ କ'ଣ ଦିଆହେଇଛି। ପ୍ରଥମ କ୍ୱେଶ୍ଚିନ୍ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ ଏଥିରେ କ'ଣ ଦିଆଯାଇଛି ନା, ଇନ୍ ଏ ସର୍ଟନ୍ we ଗୋଟେ କୋଡିଂ ଲାଙ୍ଗୁଏଜରେ WGNG, W G N ଆଉ ଜି, ତାକୁ ଲେଖାଯାଇଛି କେତେ ନା M W D and Z। ଠିକ ଅଛି, ଗୋଟେ ସର୍ଟନ୍ କୋଡିଂ ଲାଙ୍ଗୁଏଜରେ। ତାପରେ କ'ଣ କହିଲା? ଠିକ ସେଇଭଳିଆ ସେମ୍ ରିଲେସନ ନେଇକି ISZV, I S Z and V, ୟାକୁ ଲେଖାଯାଇଛି YIPL। ଆମେ SSC GD ରେ ମଧ୍ୟ ଏମିତିକା କ୍ୱେଶ୍ଚିନ୍ କରୁଥିଲେ। ତ ଦେଖ, କ୍ୱେଶ୍ଚିନ୍ ତ ପାଖାପାଖି ସେମିତି ହିଁ ଅଛି। ଆମେ କହିପାରିବା ଆର୍ଆଇ ରେ ଯେମିତି ଦିଆହେଇଛି, ଜିଡି ରେ ବି ପାଖାପାଖି ସେମିତି ହିଁ ପଚାରୁଛି। ତ ଇଏ ସମସ୍ତଙ୍କ ପାଇଁ ଯଦି କହିବି, କ୍ୱେଶ୍ଚିନ୍ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ହେଲା, ତ ପଚାରିଛି EOVR, EOVR। ଠିକ ଅଛି, ତ ଅପସନ୍ ଦେଖିବା। ତ ପ୍ରଥମେ ରିଲେଟ୍ କରିବି କେମିତି କ'ଣ କୋଡ୍ ଆସୁଛି। ତ ମୁଁ କହିବି ଡବ୍ଲ୍ୟୁ ରୁ ନେଇକି ଏମ୍ ଯାଏଁ ୟାର 23, 23ରୁ 13, 23ରୁ 10 ଗଲେ 13। ଓକେ, I ରୁ ନେଇକି ୱାଇ, ତ I ର ଭ୍ୟାଲ୍ୟୁ ହେଲା 9, 9ରୁ 25, ୱାଇ ପରେ ଜେଡ୍, ଜେଡ୍ ପରେ 9। ତ କହିବି ଏଥିରେ ମଧ୍ୟ -10 ହିଁ ହେଇଛି, -10 କରାଯାଇଛି। ଏଇଥିରେ ଯଦି ମୁଁ -10 କରିବି ତାହେଲେ କେତେ ଆସିବ? ଏଥିରେ ଯଦି ମୁଁ -10 କରିବି ତାହେଲେ କେତେ ଆସିବ? କେତେ ଆସିବ? କେତେ ଆସିବ ଦେଖିବା। 5 ଇଏ ଆସିଲେ ଯଦି କହିବି ଆମର କେତେ? 31 ପ୍ଲେସ୍ ଭ୍ୟାଲୁ, 31 10 ଗଲେ 21, ତ 21 ଥିବ କିଏ? ୟୁ। ପିଲାମାନେ କହିବେ, ସାର୍, ୟାର ଭ୍ୟାଲ୍ୟୁ 31 କେମିତି ଆସିଲା? ନା, ମତେ କୁହ, ଇ ର ଭ୍ୟାଲ୍ୟୁ କେତେ? 5। ଆଉ ଜେଡ୍ ପରେ ଇଏ 5, ଜେଡ୍ ର ଭ୍ୟାଲ୍ୟୁ 26, 26ରେ 5 ମିଶିଲେ କେତେ? 31 ନା? ତ 31ରୁ 10 ମାଇନସ୍ କରିବି, ହେଲା, ତ ଇଏ ଆସିବ କିଏ? 21। 21ରେ ଥାଏ you, your option ଏଇଥିରେ ଅଛି, ଏଇଥିରେ ଅଛି, ତ ଏଇ ଦୁଇଟାକୁ ଛାଡ଼ିଦିଅ। ହେଲା, ନେକ୍ସଟ ଯିବା। ଏବେ ଦେଖିବା ସେକେଣ୍ଡ ଲେଟରରେ ଜି ରୁ ନେଇକି ଡବ୍ଲ୍ୟୁ। ତ କହିବି ଜି ର ଭ୍ୟାଲ୍ୟୁ କେତେ? 7। 26 ପରେ 7, 7 6 13। ତ ଆମେ କହିପାରିବା 33ରୁ 23 ହେଲା, ମାନେ -10। ୟାର ଜି ର ଭ୍ୟାଲ୍ୟୁ ଆସିଲା 33, 33 ମାଇନସ୍ 10 ଯେ ଆସିଲା 23, ଯାହାକି ଦିଆଯାଇଛି -10। ଏସ୍ ରୁ ନେଇକି I ଯାଏ, ତ 19ରୁ 10 ଗଲେ 9। ତ କହିବି 15ରୁ ଯଦି 10 ଗଲା ତାହେଲେ 5 ଥିବ, ତ ୟୁ ପରେ ଇ ଥିବ। ୟୁ ପରେ ଇ କେବଳ ଅପସନ୍ 1ରେ ଅଛି, ଅପସନ୍ 3 କଟିଗଲା। ସେମିତିରେ ବି ଏଲିମିନେଟ୍ କରିକି ଆମେ ଆନ୍ସର ପାଇପାରିଲେ, ଏଲିମିନେଟ୍ କରିକି ଆମେ ଆନ୍ସର ପାଇପାରିଲେ। ତ ଆନ୍ସର କ'ଣ ଆସିଲା? ଅପସନ୍ 1 ଆସିଲା ଆମର କରେକ୍ଟ ଆନ୍ସର। ଇଏ ହେଇଯିବାର କରେକ୍ଟ ଆନ୍ସର ହେଲା। ତ ଯଦି କହିଥାନ୍ତି ୟାର ଗୋଟେ ଏକ୍ସଟ୍ରା ଆପଣମାନଙ୍କୁ ହୋମୱାର୍କ ଦିଆଯିବ, ହେଲା, ଯଦି ଲେଖାଯାଇଥାନ୍ତା କି ପିଓର, ଠିକ ଅଛି, ଯଦି ଏତିକି ଲେଖାଯାଇଥାନ୍ତା ତାହେଲେ ୟାର କୋଡ୍ କେତେ ଆସିଥାନ୍ତା? ୟାର କୋଡ୍ କେତେ ଆସିଥାନ୍ତା ମୋତେ ସମସ୍ତେ କମେଣ୍ଟ କରିକି ଜଣେଇବେ। ପ୍ରଥମ କ୍ୱେଶ୍ଚିନ୍ରୁ ସମସ୍ତଙ୍କ ପାଇଁ ଆନ୍ସର ଆସିବ, ହେଲା, ମାନେ କ୍ୱେଶ୍ଚିନ୍ ରହିବ, ହେଲା, ପ୍ରଥମ କ୍ୱେଶ୍ଚିନ୍ ହିଁ ଏକ୍ସଟ୍ରା ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି। ତ ସମସ୍ତେ କମେଣ୍ଟ କରିକି ଜଣେଇବେ କି ୟାର ସେମ୍ କୋଡିଂ ଲାଙ୍ଗୁଏଜ ୟୁଜ୍ କରିକି ୟାର ଆନ୍ସର କ'ଣ ଆସିବ, ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ। ହେଲା, ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 2 କହିଲା, six friends A B F G H I are sitting in a straight line. ଛଅ ଜଣ ସାଙ୍ଗ ଗୋଟେ ସିଧା ଲାଇନରେ ଅଛନ୍ତି। ତ 1, 2, 3, 4, 5 ଆଉ 6। ଠିକ ଅଛି, କୋଉ ପଟେ ଫେସିଂ? ନର୍ଥ ଫେସିଂ। ଆଉ SSC GD ରେ ମଧ୍ୟ ନର୍ଥକୁ ହିଁ ଫେସିଂ ପ୍ରାୟ ଦେଇଛି ସବୁ ଜାଗାରେ। ତ ଏଥିରେ ମଧ୍ୟ ନର୍ଥକୁ ଫେସିଂ ଦିଆଯାଇଛି। ତ ପାଖାପାଖି ସମାନ। ଇଏ ରାଇଟ୍ ହ୍ୟାଣ୍ଡ ସାଇଡ୍, ଇଏ ଲେଫ୍ଟ ହ୍ୟାଣ୍ଡ ସାଇଡ୍। ଓକେ, ଦେଖିବା କ'ଣ କହିଲା। ଓନ୍ଲି, କେବଳ, only three people sit to the right of H. କହିଲା H ର ରାଇଟ୍ ରେ କେବଳ ତିନି ଜଣ, H ର ରାଇଟ୍ ରେ 1, 2, 3 ଜଣ ବସିଲେ। ଠିକ ଅଛି, ତାପରେ ଆଉ କ'ଣ କହିଲା? Only B sits to the right of I. I ର ରାଇଟ୍ ରେ କେବଳ B ରହିବ। ତ I ରେ ରାଇଟ୍ ରେ କେବଳ B ରହିବ, ଆଉ କେହି ରହିବେ ନାହିଁ। ସରିଲା। ତାପରେ only two People sit between I and G? ତ I ଆଉ G ମଝିରେ ଦୁଇ ଜଣ ରହିବେ। ତ I ଆଉ ଏଠି G ବସେଇବି, ତାହେଲେ ତାଙ୍କ ମଝିରେ ଦି ଜଣ ରହିଲେ। ତାପରେ A sits at some places to the right of F. F ର କିଛିଟା ରାଇଟ୍ ରେ A ଥିବ। ଇମିଡିଏଟ୍ ହେଇପାରେ, ଗୋଟେ ଛାଡ଼ିକି ହେଇପାରେ, ଦୁଇଟା ଛାଡ଼ିକି ହେଇପାରେ, ତିନିଟା ଛାଡ଼ିକି ହେଇପାରେ। ସମ୍ କହିଛି, କିଛିଟା ଛାଡ଼ିକି, କିନ୍ତୁ ରାଇଟ୍ ସାଇଡ୍ରେ ଥିବା କଥା। ତାପରେ ହେଲା ତ ଏ ବସିଥିବ ଏଫ ର କିଛିଟା ରାଇଟ୍ ରେ। ତ ମୁଁ କହିବି ଏଫ ର କିଛିଟା ରାଇଟ୍ ରେ, ତ କହିବି ଏଫ ର କିଛିଟା ରାଇଟ୍ ରେ ଏଇଠି ଏ ବସିଥିବ। କଣ ପାଇଁ ନା ଆଉ ଆମ ପାଖରେ ଜାଗା ନାହିଁ। ସରିଲା। ପଚାରିଛି କଣ? How many people sit between F and A? କଣ କହିଲା ନା ଏଫ ଆଉ ଏ ମଝିରେ କେତେ ଜଣ ବସିଛନ୍ତି? ଏଫ ଆଉ ଏ ମଝିରେ କେତେ ଜଣ ବସିଛନ୍ତି? ତ ଏଫ ଠାରୁ ଏ, ତାଙ୍କ ଦି ଜଣଙ୍କ ମଝିରେ ଦି ଜଣ ବସିଛନ୍ତି। ହେଲା, ଏଫ ଏ ମଝିରେ ଦି ଜଣ ବସିଛନ୍ତି। ତ ଆନ୍ସର ଆସିବ 2। 2 କୋଉଥିରେ ଅଛି? ଅପସନ 4। ତ ଅପସନ 4 ଆସିବ ଆମର କରେକ୍ଟ ଆନ୍ସର। ଦି ଜଣ ଅଛନ୍ତି, ତ ଆମେ କହିପାରିବା ଦି ଜଣ ହେଇଯିବ ତାର କରେକ୍ଟ ଆନ୍ସର। ଦି ଜଣ ହେଇଯିବ ତାର କରେକ୍ଟ ଆନ୍ସର। ହେଲା, ଚାଲନ୍ତୁ, ବହୁତ ହିଁ ବଢିଆ। ନେକ୍ସଟ ଯିବା ନମ୍ବର 3। କଣ କହିଲା? A B C D L M N are sitting in a straight line facing north. ପୁଣି ଥରେ ଷ୍ଟ୍ରେଟ୍ ଲାଇନ୍ କହିଲା। କଣ କହୁଛି? ପୁଣି ଥରେ ଗୋଟେ ଲମ୍ବା ଲାଇନରେ ଅଛନ୍ତି। ହେଲା, ଆମେ କହିବା ଠିକ ସେଇଭଳିଆ ୟାକୁ ବି ଆମେ ବନେଇବା, କିନ୍ତୁ ଏଇଥିରେ ମୁଁ ଗୋଟେ ଏକ୍ସଟ୍ରା ହୋମୱାର୍କ ଦେବି। କଣ ପାଇଁ ନା ସେମ୍ ଟାଇପର କ୍ୱେଶ୍ଚିନ୍ ଅଛି। 5, 6, 7, 7 ଜଣ ହେଇଗଲେ। ହେଲା, କଣ କହିଲା? Only two people sit to the right of D. D ର ରାଇଟ୍ ରେ କେବଳ ଦି ଜଣ ହିଁ ବସିବେ, ଆଉ କେହି ବସିବେ ନାହିଁ। ସମସ୍ତେ ନର୍ଥ କୁ ଫେସିଂ ସେମ୍ ଦିଆହେଇଛି, ନର୍ଥ କୁ ଫେସିଂ କୁହାଯାଇଛି ଏଥିରେ, ଫେସିଂ ନର୍ଥ। ତାପରେ only two people sit between D and C. D ଆଉ C ମଝିରେ ଦି ଜଣ ରହିବେ। ତ D ଆଉ C ମଝିରେ ଦୁଇ ଜଣ ରହିଲେ। ତାପରେ only three people sit between A and D. ତ A ଆଉ D ମଝିରେ କେବଳ ତିନି ଜଣ। ତ A ଆଉ D ମାନେ ଏଇଠି A ଥିବ, ଏଇଠି D, ତାହେଲେ ଯାଇକି ତିନି ଜଣ, ନହେଲେ ଏପଟେ ତ ଜାଗା ହିଁ ନାହିଁ। ସରିଲା। B sits to the immediate left of D. D ର immediate left ରେ B ରହିବ, ତ ଏଠି B ଥିବ। ହେଲା, ତାପରେ N sits to the immediate right of M. M ର immediate right ରେ N ରହିବ, କେବଳ ଏଠି ରହିପାରିବ। କଣ ପାଇଁ ନା ଏଇଠି ନହେଲେ ଆଉ ଗୋଟେ ହିଁ ପ୍ଲେସ୍ ଖାଲି ଅଛି। ଏଇଠି ପାଖାପାଖି ଦି ଜଣ ବସିବା ପାଇଁ ଜାଗା ନାହିଁ। ଏଇଠି ହିଁ ଦି ଜଣଙ୍କ ପାଇଁ ଆମର ଜାଗା ଅଛି। ତ M ର immediate right ରେ N ରହିବ। ଆଉ କିଏ ରହିଗଲା? A B C D L M N. A ଗଲା, B ଗଲା, C D, L ନାହିଁ। ତ ଆମେ କହିପାରିବା ଏଇଥିରେ L ବସିଥିବ। ହେଲା, କ୍ୱେଶ୍ଚନ କଣ ଅଛି? Who sits at the third position from the left end of the line? Left end ରୁ third place ରେ କିଏ ଅଛି ନା L ଅଛି। ତ ଆନ୍ସର ଆସିବ L। ତ ଅପସନ 2 ହବ ଆମର କରେକ୍ଟ ଆନ୍ସର। L ହେଇଯିବ ଆମର ରାଇଟ୍ ଆନ୍ସର। ଓକେ, L ହେଇଯିବ ଆମର ରାଇଟ୍ ଆନ୍ସର। ଠିକ ଅଛି, ତ ମତେ ସମସ୍ତେ କମେଣ୍ଟ କରିକି ଜଣେଇବେ। ଏଠି ହୋମୱାର୍କ ରହିବ କି ହୋମୱାର୍କ କଣ ରହିବ? ରାଇଟ୍ ଏଣ୍ଡ ରୁ, ଠିକ ଅଛି, ମୁଁ କହିବି ଏଇଥିରେ କି ଫୋର୍ଥ ପ୍ଲେସରେ କିଏ ଅଛି, ଫୋର୍ଥ ପ୍ଲେସରେ କିଏ ଅଛି, ଫୋର୍ଥ ପ୍ଲେସରେ କିଏ ଅଛି, ମତେ ସମସ୍ତେ କମେଣ୍ଟ କରିକି କହିବେ। ମତେ ସମସ୍ତେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ରାଇଟ୍ ଏଣ୍ଡରୁ ଯଦି ଗଣିବା ଷ୍ଟାର୍ଟ କରିବି, ଫୋର୍ଥ ପ୍ଲେସରେ କିଏ ଅଛି, ମତେ ସମସ୍ତେ ନିହାତି ଭାବରେ କମେଣ୍ଟ କରିକି କହିବେ। ଇଏ ଏକ୍ସଟ୍ରା ହୋମୱାର୍କ, ଇଏ ହେଲା ହୋମୱାର୍କ। ଠିକ ଅଛି, ସରିଲା। ନେକ୍ସଟ ଯିବା ନମ୍ବର 4। ହେଲା, ନମ୍ବର 4। ଚାଲନ୍ତୁ, କ୍ୱେଶ୍ଚିନ୍ ପଢନ୍ତୁ, ସଲ୍ଭ କରନ୍ତୁ ନିଜେ, ତାପରେ ଆମେ ସଲ୍ୟୁସନ ବାହାର କରିବା। କଣ କହିଲା? Refer to the following number series. ଦିଆଯାଇଥିବା ନମ୍ବର ସିରିଜକୁ ଫଲୋ କରିକି ଆନ୍ସରଟି ଆମେ ଫାଇଣ୍ଡ କରିବା। ଗୋଟେ ନମ୍ବରର ସିକ୍ୱେନ୍ସ ଦିଆଯାଇଛି। କଣ କହିଲା ଏଥିରେ? ନୋଟ୍ ଡାଉନ୍ ଦିଆହେଇଛି। All numbers are single digit number. ସବୁ ନମ୍ବର ଗୁଡ଼ା ସିଙ୍ଗଲ ଡିଜିଟ୍ ନମ୍ବର। ଓକେ, ତ ପଚାରିଛି କଣ? How many such odd numbers, how many such odd number, ଏମିତି କେତେଟା ଅଡ୍ ନମ୍ବର ଯାହାକି each of which immediately preceded, preceded ମାନେ ଠିକ ପୂର୍ବରୁ, odd number ପୂର୍ବରୁ, odd ର ପୂର୍ବରୁ, ଠିକ ଅଛି, କଣ ଥିବ? ଆଉ ଗୋଟେ odd ଥିବ। ତ ଏଠି ଗୋଟେ odd ଥିବ। ଆଉ odd ସଂଖ୍ୟା କିଏ କିଏ? 1, 3, 5, 7 ଆଉ 9, ଯିଏକି 2 ଦ୍ୱାରା ବିଭାଜ୍ୟ ନୁହଁ, ଆମେ କହିପାରିବା ସେଇଗୁଡ଼ା ସବୁ odd number ହେଲା। ତାପରେ କଣ କହିଲା? And ଏବଂ ତା ସହିତ also immediately follow, ସେ ଫଲୋ କରୁଥିବ ଜଣକୁ। କାହାକୁ ଫଲୋ କରୁଥିବ? ଆଉ ଗୋଟେ ଅଡ୍ ନମ୍ବରକୁ ଫଲୋ କରୁଥିବ, ଆଉ ଗୋଟେ ଅଡ୍ ନମ୍ବରକୁ ଫଲୋ କରୁଥିବ। ତ ଆମେ ଗୋଟେ ସିକ୍ୱେନ୍ସ ପାଇଲେ, କେମିତି ଅଛି ନା ଅଡ୍ ସହିତ ଅଡ୍ ସହିତ ଅଡ୍। ତ ତିନିଟା ଅଡ୍ କନଜିକ୍ୟୁଟିଭଲି ପାଖାପାଖି ରହିବା କଥା। ଦେଖିବା, ଦିଟା ଅଛି, 3 ନମ୍ବର ନାହିଁ। ଅଡ୍ ନମ୍ବର ଖୋଜ, ଏଥିରେ ଗୋଟେ ଅଛି। 7 ନାହିଁ, 7 6 ନାହିଁ, 7 4 ଅଡ୍ ନମ୍ବର, 7 3 7, ଇଏ ଗୋଟେ ଆସିଲା। ତିନିଟା ଯାକ ଅଡ୍, 7 3 7, ଇଏ ଆସିଗଲା। ତାପରେ ଆଉ କିଏ ଆସିବ?
7 7 6 ନାହିଁ, ହବ ନାହିଁ। ତାପରେ ଆଉ ନାହିଁ। କେତେଟା ଆସିଲା? କେବଳ ଗୋଟେ ହିଁ ପେୟାର ଫର୍ମେସନ ହେଲା, ତିନିଟା ଅଡ୍ ନମ୍ବର ହେଲା। ତ କହିବି 7 3 7, ଗୋଟେ ହିଁ ପେୟାର ଫର୍ମେସନ ହେଲା। ତ କେବଳ 1, ଯୋଉଟା କି ଅପସନ୍ 4 ଆସିବାର କରେକ୍ଟ ଆନ୍ସର। ଅପସନ୍ 4 ଆସିବାର କରେକ୍ଟ ଆନ୍ସର। ବୁଝିହେଲା ପିଲାମାନେ? ହେଲା ଏତିକି। ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 5, ଗୋଟେ କୋଡିଂ ଲାଙ୍ଗୁଏଜ ଦିଆ ହେଇଛି, H ରୁ ନେଇକି E ଯାଏ ହେଲା। ଡିଫରେନ୍ସ ଦେଖିଦିଅ, ଡାଇରେକ୍ଟ ବାହାର କରିବା। 8 ରୁ 5 ମାନେ -3, ଠିକ ଅଛି। ତାପରେ କହିଲା କ'ଣ? L O, ହଉ ଠିକ ଅଛି, ଲେଖିଦେବା। ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ସାଇଡରେ ଅଛି। ତ H J 3, ତାକୁ ଲେଖା ହେଇଛି E F -6, okay. ତାପରେ ଲେଖା ହେଲା L O 8, ତାକୁ ଲେଖା ହେଇଛି I K -1। ତ ପଚାରିଛି ଆମର P E 16, ୟାର ଆନ୍ସର କ'ଣ ହବ? ତ ଆମେ କହିପାରିବା ଆନ୍ସର କୋଡିଂ ଦେଖିବା। ମୁଁ କହିଥିଲି ନା, H ରୁ E -3, L ରୁ I -3। ତ 16ରୁ 3 ଗଲେ କେତେ ନା 13। ତ ଏଥିରେ M ରୁ ଷ୍ଟାର୍ଟିଂ ହେଇଥିବ, ହେଲା। ତାପରେ J ରୁ ନେଇକି F, ତ କହିବି J ପରେ F କେତେ ଆସିଲା? -4। O ରୁ ଆସିଲା K -4। ତ 5ରୁ 4 ଗଲେ A, ତ M ପରେ A ଥିବ। ଅପସନ୍ ଟିକେ ଦେଖିବା। ସେମିତିରେ ବି ପ୍ରଥମରୁ ହିଁ ଏଲିମିନେଟ୍ ହେଇଗଲା। ଯଦି ମୁଁ M ବାହାର କରିଥିଲି, M ର ଅପସନ୍ କେବଳ ଗୋଟେ ହିଁ ଜାଗାରେ ଅଛି। ତ ଅପସନ୍ 3 ଆସିବ ଆମର କରେକ୍ଟ ଆନ୍ସର। ଅପସନ୍ 3 ଆସିବ ଆମର କରେକ୍ଟ ଆନ୍ସର। ଅପସନ୍ 3 ହେଇଯିବ ଆମର ରାଇଟ୍ ଆନ୍ସର, ହେଲା। ଚାଲନ୍ତୁ ନେକ୍ସଟ ଯିବା। Number 6 statement, all hives are kite, ଠିକ ଅଛି। ଅଲ୍ ହାଇଭ୍ସ, ଯେତେ ବି ସବୁ ହାଇଭ୍ସ ରହିଲା, ଅଲ୍ ହାଇଭ୍ସ ଆର୍ ଇଏ ଆସିଲା କ'ଣ? କାଇଟ୍। ତାପରେ କ'ଣ କହିଲା? All hives are yuck. ତ ଅଲ୍ ହାଇଭ୍ସ ଆର୍ ୟକ୍ ମଧ୍ୟ, ତ ୟକ୍ ଟୁ, ଠିକ ଅଛି। ଏଲ୍ ଲାଗିଛି କି ଭାବୁଥିଲି, ଠିକ ଅଛି। Conclusion, some kites are yuck. ତ କାଇଟ୍ ସହିତ ୟକ୍ ର ମୁଁ କହିବି ରିଲେସନ ଅଛି। ଆମେ ଯଦି ଦେଖିବା, ଏଇ ଭାଗଟା କାଇଟ୍ ସହିତ ଆମର ୟକ୍ ମିଶିକି ଅଛି କି? କାଇଟ୍ ସହିତ ୟକ୍ ମିଶିକି ଅଛି କି? ଅବଭିୟସଲି ଅଛି। ତାପରେ ଅଲ୍ ୟକ୍ସ ଆର୍ ହାଇଭ୍, ସବୁ ୟକ୍ ଗୁଡା ହାଇଭ୍ସ ହେଇପାରିବ ନାହିଁ, ହେଲା କି? ଅପୋଜିଟ୍। ଏଠି କ'ଣ କହିଥିଲା statement? All hives are yuck. ତ ରିଭର୍ସ ହବାର ଚାନ୍ସ ନାହିଁ। ରିଭର୍ସରେ ଆମେ କହିପାରିବା କି ସମ୍ ହିଁ ଆସିଥାଏ, ଅଲ୍ ଆସିବ ନାହିଁ। ତ ସେକେଣ୍ଡ ହେଇଗଲା ଭୁଲ। ଆନ୍ସର ଆସିବ ଓନ୍ଲି ୱାନ୍ ଫଲୋ। ତ ଅପସନ କୋଉଥିରେ? ଅପସନ ପ୍ରଥମରେ ହିଁ ଅଛି। ଅପସନ 1 ହେଇଯିବ correct answer, only conclusion one follow, ହେଲା। ନେକ୍ସଟ ଯିବା ନମ୍ବର 7 କ୍ୱେଶ୍ଚିନ୍। ପଢନ୍ତୁ ଜଲ୍ଦି ଜଲ୍ଦି, ପଢନ୍ତୁ ଜଲ୍ଦି ଜଲ୍ଦି, ଆନ୍ସର ଦିଅନ୍ତୁ। ୟାର କ'ଣ ଆସିବ ଆନ୍ସର? କ'ଣ ଆସିବ? କହିଲା refer to the following letter number sequence, ଠିକ ଅଛି। ଲେଟର ନମ୍ବର ସିକ୍ୱେନ୍ସ ଦିଆହେଇଛି, ୟାକୁ ନେଇକି ଆମେ ବାହାର କରିବା। କ'ଣ ଦିଆହେଇଛି? Refer to the following letter number and symbol sequence. Letter number ସହିତ ସିମ୍ବଲ ଯୋଉ ସିକ୍ୱେନ୍ସ ଦିଆହେଇଛି, ଏ ସିକ୍ୱେନ୍ସକୁ ନେଇକି ଆମେ ଆନ୍ସର ବାହାର କରିବା। କ'ଣ କହିଛି? ଆନ୍ସର କ'ଣ ହବ? How many such symbols, ଏମିତି କେତେଟା ସିମ୍ବଲ ଯାହାକି are there each of which immediately preceded by a number and also immediately followed by a letter? ଠିକ ଅଛି। ଏଥିରେ କ'ଣ କହିଲା ପିଲାମାନେ? ଚାଲ ଜଲ୍ଦି ଜଲ୍ଦି ବାହାର କର, କ'ଣ ଆସିବ ଏଥିରେ? How many such symbol, ଏମିତି କେତେଟା ସିମ୍ବଲ? ତ ଇଏ ସିମ୍ବଲ ଅଛି, ଠିକ ଅଛି। ସିମ୍ବଲ ପରେ ତାପରେ କ'ଣ କହିଲା? How many such symbols are there each of which immediately preceded? Preceded ମାନେ ପୂର୍ବରୁ, preceded ମାନେ ପୂର୍ବରୁ। ତ ସେଇ ସିମ୍ବଲର ପୂର୍ବରୁ କ'ଣ ଥିବ? ସିମ୍ବଲ ପୂର୍ବରୁ ଗୋଟେ ନମ୍ବର ଥିବ, ଠିକ ଅଛି, ଗୋଟେ ନମ୍ବର ଥିବ, ଓକେ। ତାପରେ and also immediately followed by a letter. ତ ଫଲୋ ମାନେ ସିମ୍ବଲ ଯୋଉ ଥିବ, ସେ ଫଲୋ କରୁଥିବ କାହାକୁ? ଗୋଟେ ଲେଟରକୁ ଫଲୋ କରୁଥିବ, ଗୋଟେ ଲେଟରକୁ ଫଲୋ କରୁଥିବ, ଠିକ ଅଛି। ଲେଟର ମାନେ ସେଇ ବାଲା ଲେଟର ନାହିଁ ଯୋଉଟା ତମେ ଭାବୁଛ, ହେଲା। ଆଲଫାବେଟିକାଲ ଲେଟର, ସେଇଟାକୁ ଫଲୋ କରିବ। ତ ଦେଖିବା ଇଏ କୋଉ ଜାଗାରେ ପେୟାର ଫର୍ମେସନ ଅଛି। ତ ନମ୍ବର, ସିମ୍ବଲ, ଲେଟର। ତ ନମ୍ବର ପରେ ସିମ୍ବଲ, ସିମ୍ବଲ ପରେ ଲେଟର କୋଉ ଜାଗାରେ ଅଛି? ନମ୍ବର ପରେ ସିମ୍ବଲ ଦେଖ କୋଉ କୋଉ ଜାଗାରେ ଅଛି। ନମ୍ବର ତ ପ୍ରାୟ ସବୁ ଜାଗାରେ ଅଛି। ନମ୍ବର ପରେ ସିମ୍ବଲ, ଏଠି ଦେଖ, ସିମ୍ବଲ ଯଦି କହିବି ନାହିଁ, ନମ୍ବର ଏଠି ଆଲଫାବେଟ ଦିଆ ହେଇଛି। ନମ୍ବର ପରେ ସିମ୍ବଲ, 9 ପରେ ଇକ୍ୱାଲ ଟୁ ଅଛି, ଠିକ ଅଛି, ବଟ୍ ଲାଷ୍ଟ ଲେଟର ନାହିଁ। ଏଥିରେ 3 ଅଛି। ନମ୍ବର ପରେ ସିମ୍ବଲ ଏଥିରେ ଅଛି, ବଟ୍ ଆକୁ ବି ସିମ୍ବଲ ହିଁ ଦିଆଯାଇଛି। ନମ୍ବର ପରେ ସିମ୍ବଲ, ସିମ୍ବଲ ପରେ ଲେଟର, ଏଇଟା ଗୋଟେ ଜାଗାରେ ଦିଆଯାଇଛି, 4/n r, 4/n r, ଠିକ ଅଛି। ଏତିକି ଦିଆହେଇଛି। ଆଉ କୋଉଠି ଅଛି କି? ଆଉ କୋଉଠି ଅଛି କି? ଆଉ କୋଉଠି ଅଛି? ନାହିଁ, କେବଳ ଗୋଟେ ହିଁ ଜାଗାରେ ଅଛି, କେବଳ ଗୋଟେ ଜାଗାରେ ଅଛି। କଣ କହିଲା? ନମ୍ବର, ତାପରେ ସିମ୍ବଲ, ତାପରେ ଲେଟର। ନମ୍ବର, ଇଏ ସିମ୍ବଲ, ଇଏ ଲେଟର, ଗୋଟେ ପେୟାର ଆସିଲା। ତ 1 ଆସିବ ଆନ୍ସର। ଅପସନ 4 ଆସିଲା କରେକ୍ଟ ଆନ୍ସର। ଅପସନ 4 ଆସିଲା ଆମର କରେକ୍ଟ ଆନ୍ସର, ହେଲା। ଚାଲନ୍ତୁ ନେକ୍ସଟ ଯିବା।
ନମ୍ବର 8 କ'ଣ ଦିଆହେଇଛି? ଇଏ ଦିଆହେଇଛି ଆମର ମ୍ୟାଥମେଟିକାଲ ଅପରେସନ। କ'ଣ ଦିଆହେଇଛି ପିଲାମାନେ? Mathematical operation. ଚାଲନ୍ତୁ, ଜଲ୍ଦି ଜଲ୍ଦି ଆନ୍ସର କୁହନ୍ତୁ, ୟାର ଆନ୍ସର କ'ଣ ଆସିବ? ନମ୍ବର 8, ୟାର ଆନ୍ସର କ'ଣ ଆସିବ? ଜଲ୍ଦି ଜଲ୍ଦି ଆନ୍ସର କୁହନ୍ତୁ। ଯାହାର ଭ୍ୟାଲ୍ୟୁ ଯାହା ବି ଦିଆହେଇଛି, ଯେମିତି ଏ ପାଇଁ ଡିଭିଜନ, ବି ପାଇଁ ମଲ୍ଟିପ୍ଲାଏ, ସି ପାଇଁ ପ୍ଲସ୍ ଆଣ୍ଡ ଡି ପାଇଁ ମାଇନସ୍, ତ ତାକୁ ତା ଜାଗାରେ ବସେଇବି। ବସିଲା ପରେ ଆନ୍ସର ବାହାର କରିବି। ହେଲା, ବସିଲା ପରେ ଆନ୍ସରଟି ମୁଁ ବାହାର କରିବି। ହେଲା, କ'ଣ ଆସିବ ଆନ୍ସର? ଚାଲନ୍ତୁ, ଜଲ୍ଦି ଜଲ୍ଦି ଆନ୍ସର ଦିଅନ୍ତୁ ସମସ୍ତେ, କ'ଣ ଆସିବ? ହେଲା, ବାହାର କରିବା। ଠିକ ଅଛି। ତ ମୁଁ ଏଇଠି ଗୋଟେ ଜିନିଷ ମୁଁ କହିବି କି ଯେକୌଣସି ପିଲାମାନେ ଆମର ଫରେଷ୍ଟର ଫରେଷ୍ଟ ଗାର୍ଡ ପାଇଁ ମାନେ ପ୍ରିପେୟାର କରୁଛନ୍ତି, ତ ମୁଁ କହିବି ଆମର ସୈନିକ 2.0, ପିଲାମାନେ ଜାଣିଛନ୍ତି ସମସ୍ତେ, ସୈନିକ 2.0 ବ୍ୟାଚ୍, ଯାହାକି ଆପଣମାନେ ପରଚେଜ କରିପାରିବେ 799ରେ, ଡିସକାଉଣ୍ଟ ହେଇକି ଅଛି, 799ରେ ପରଚେଜ କରିପାରିବେ, 999 ବଦଳରେ 799ରେ ପାଇପାରିବେ। ଠିକ ଅଛି। ତ ଜଲ୍ଦି ଜଲ୍ଦି ପରଚେଜ କରନ୍ତୁ, ଯୋଉଥିରେ କି live classes, recorded classes, mock test ସବୁ ଜିନିଷ ଆପଣମାନେ ପାଇଯିବେ। ସବୁ ଜିନିଷ ଆପଣମାନେ ପାଇଯିବେ, ମକ୍ ଟେଷ୍ଟ ମଧ୍ୟ ପାଇଯିବେ। ହେଲା, ଫରେଷ୍ଟର ଫରେଷ୍ଟ ଗାର୍ଡ ପାଇଁ। ହେଲା, ଜଲ୍ଦି ଜଲ୍ଦି ଆସିକି ଜଏନ୍ କରନ୍ତୁ। ଯଦି ବି କିଛି ପ୍ରୋବ୍ଲେମ ହେଉଛି ପଢ଼ିବାରେ, ଜାଣିପାରିବେ ଆକୁ ପ୍ରିପାରେସନ ହେଉଛନ୍ତି, ତା ସହିତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ମଧ୍ୟ ଅଛି, ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ, ବହୁତ ସାରା ମକ୍ ଅଛି। ହେଲା, ଦେଖିବା। A stands for division, B stands for multiply, C stands for plus and D stands for minus. ହେଲା, ତ 12 divided by 3 multiply 5 plus 7 minus 8, ଏତିକି ଅଛି ନା ପିଲାମାନେ? ୟାକୁ ଆମେ ସଲ୍ଭ କରିବା। ଠିକ ଅଛି। ତ ପ୍ରଥମେ ହରଣ ହବ। ହେଲା, ତ ହରଣ, ଗୁଣନ, ମିଶାଣ, ଫେଡ଼ାଣ, ଏଟା ତ ସମସ୍ତେ ଓଡ଼ିଆ ବେଳେ ପଢି ଦେଇଛେ। ଠିକ ଅଛି, ସମସ୍ତଙ୍କର ଟିକେ ମନେ ରହିଯାଇଥିବ। 3 ଚଉ 12। ଠିକ ଅଛି। 4 ଗୁଣନ 5 20, 20 ପ୍ଲସ୍ 7 ଆଉ ମାଇନସ୍ 8। 20ରେ 7 ମିଶିଲେ 27, 27ରୁ 8 ଗଲେ 19। ତ ଆନ୍ସର ଆସିବ 19। କେଉଁଠି ଆସିବ ଆମର? ଅପସନ୍ 3ରେ ଅଛି। ତ ଅପସନ୍ 3 ଆସିବ କରେକ୍ଟ ଆନ୍ସର। ଅପସନ୍ 3, ଅପସନ୍ 3 ଆସିବ କରେକ୍ଟ ଆନ୍ସର। 19 ଆସିବ ଏର କରେକ୍ଟ ଆନ୍ସର। ହେଲା, ଚାଲନ୍ତୁ ନେକ୍ସଟ ଯିବା ନମ୍ବର 9। ନମ୍ବର 9 ଇଏ ମଧ୍ୟ ସେମ୍ ଟାଇପ୍ର ଦିଆହେଇଛି। ତ ମୁଁ କହିବି ଇଏ ରହିବ ଆପଣମାନଙ୍କ ପାଇଁ ହୋମୱାର୍କ। ସମସ୍ତେ କମେଣ୍ଟ କରିକି ଜଣେଇବେ, ଯେହେତୁ ସେମ୍ ଟାଇପ୍ର ଅଛି, ତ ଇଏ ରହିଲା ହୋମୱାର୍କ। ସମସ୍ତେ ମୋତେ କମେଣ୍ଟ କରିକି ଆନ୍ସରଟି ଜଣେଇବେ। ଠିକ ଅଛି, ୟାର ଆନ୍ସର କ'ଣ ଆସିବ ମୋତେ କମେଣ୍ଟ କରିକି କହିବେ। କେତେ ନମ୍ବର କ୍ୱେଶ୍ଚିନ୍? 9 ନମ୍ବର କ୍ୱେଶ୍ଚିନ୍। ହୋମୱାର୍କ ରହିଲା ପ୍ରତ୍ୟେକ ପିଲାଙ୍କ ପାଇଁ, ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଯେତେ ଜଣ ବି ଦେଖନ୍ତୁ, ସମସ୍ତଙ୍କ ପାଇଁ ହୋମୱାର୍କ। ହେଲା, ତ ଜଲ୍ଦି ଜଲ୍ଦି ଆନ୍ସର ଦେବେ। ଅପସନ୍ସ ଅଲରେଡି ଗିଭେନ୍ ଅଛି, ଅପସନ୍ ଦେଖିକି ଆନ୍ସର ନିହାତି ଭାବରେ ମୋତେ ଜଣାଇବେ। କ୍ୱେଶ୍ଚିନ୍ ଦେଖି ଦିଅନ୍ତୁ, ଭିଡ଼ିଓକୁ ପୋଜ କରନ୍ତୁ, ସଲ୍ୟୁସନ୍ ବାହାର କରିକି କମେଣ୍ଟରେ ଆନ୍ସର ଦିଅନ୍ତୁ। ନେକ୍ସଟ ଯିବା ନମ୍ବର 10। ଗୋଟେ କୋଡିଂ ଲାଙ୍ଗୁଏଜରେ A minus B, A B, A ଆମର ଯଦି କହିବେ ରୁପିଜ ବି, ଏ ହ୍ୟାଶଟ୍ୟାଗ ବି, ସବୁ ଜିନିଷ ଦିଆହେଇଛି, କୋଡ୍ କରିକି ଦିଆହେଇଛି। ତ based on the above, how is C ଆଉ ଜେଡ୍ ର ରିଲେସନ? ସି ଆଉ ଜେଡ୍ ର ରିଲେସନ ପଚାରିଲା। ଓକେ, ତ ବାହାର କରିବା ଆମେ। ଯଦି ସି ଆଉ ଡି ର ରିଲେସନ କ'ଣ ଦିଆହେଇଛି? ଏଇଥିରେ ଅଛି। ତ C is the daughter of B। ହେଲା, ଆମେ କହିପାରିବା ସି ହଉଛନ୍ତି ଡଟର ମାନେ ଝିଅ, କାହାର ଝିଅ ନା ଡି ର ଝିଅ। ହେଲା, ଏଇ ଜାଗାରେ ଏ, ୟାକୁ ବି ନିଆହବ। ତ ଏ ହଉଛନ୍ତି ଝିଅ ବି ର, ତାମାନେ ସି ହଉଛନ୍ତି ଝିଅ ଡି ର। ସରିଲା। ତାପରେ ଡି ଆଉ ଇ ର ରିଲେସନ କ'ଣ ଦେଖିବା, ଏଇଥିରେ ଅଛି। ତ D is the wife of, D ହଉଛନ୍ତି ସ୍ତ୍ରୀ, କାହାର ସ୍ତ୍ରୀ? ଇ ର ସ୍ତ୍ରୀ। ତ ଇଏ ସ୍ତ୍ରୀ ମାନେ ଇଏ ସ୍ୱାମୀ, ପ୍ଲସ୍ ଦେଇପାରିବି। ତାପରେ ଆଉ କ'ଣ କହିଲା? ଇ ଆଉ ଏଫ ର ରିଲେସନ। ଇ ଏଫ ର ରିଲେସନ ପ୍ରଥମରେ ଅଛି। ତ E is the father, E is the father of କାହାର? ଏଫ ର। ତ ସି ର ଯଦି କହିବେ ଭାଇ ଥିବ ଏଫ, ହେଲା କି? ଏଫ ର ବାପା ଯଦି ଇ, ତାହେଲେ ଇଏ ଭାଇ କିମ୍ବା ଭଉଣୀ ଥିବ। ଏଇ ଦୁଇଟା ହିଁ ଅପସନରେ ହେଇପାରିବ। କଣ ପାଇଁ? ସି ର ବାପା ଇ, ତ ଏଫ ର ବାପା ବି ଇ, ତ ଏଇ ଦି ଜଣ ଭାଇ ଭଉଣୀ ନହେଲେ ଦି ଭଉଣୀ ଥିବେ। ସରିଲା, ଏତିକି ହିଁ। ତାପରେ ଏଫ ଆଉ ଜେଡ ର ରିଲେସନ କଣ? ଏଫ ଆଉ ଜେଡ ର ରିଲେସନ କଣ ଦିଆହେଇଛି? ଏଇଥିରେ ଅଛି। ତ F is the mother, F is the mother of ମା, କାହାର ମା ନା ଜେଡ ର ମା। ଠିକ ଅଛି। ତ ମୁଁ ଜାଣିଗଲି କି ଦି ଜଣ ଦି ଭଉଣୀ, ଏଫ ଆଉ ସି ହଉଛନ୍ତି ଦି ଭଉଣୀ। କଣ ପଚାରିଲା? How is C related to Z? C ଆମର ଜେଡ ର କଣ ଲାଗିବ? ମାଉସୀ। ମୋର ମା ମାଙ୍କର ଭଉଣୀ, ମାଙ୍କର ଭଉଣୀକୁ କୁହାଯାଏ ପିଲାମାନେ ଆଣ୍ଟ, ମାଉସୀ, ମେଟରନାଲ ଆଣ୍ଟ, ମେଟରନାଲ ଆଣ୍ଟ ବୋଲି ବି କହିପାରିବ କିମ୍ବା ମଦର ସିଷ୍ଟର କହିପାରିବ, ମଦର ସିଷ୍ଟର କହିପାରିବ। କୋଉଟା ଅପସନରେ ଅଛି? ମଦର ସିଷ୍ଟର ଅପସନ 4ରେ ଅଛି। ତ ଅପସନ 4 ଆସିବ କରେକ୍ଟ ଆନ୍ସର। ମୋର ମା ମାଙ୍କର ଭଉଣୀ, ମାଙ୍କର ଭଉଣୀ ମାଉସୀ, ମଦର ସିଷ୍ଟର ବୋଲି ଆମେ କହିଥାଉ। ହେଲା, ନେକ୍ସଟ ଯିବା ନମ୍ବର 11। କ'ଣ କହୁଛି?
ଏଇ ଟାଇପ୍ର କ୍ୱେଶ୍ଚିନ୍ ପ୍ରତ୍ୟେକ ଜାଗାରେ ଏବେ ଦେଖ ଗ୍ରୁପ୍ ଡି ଏକ୍ଜାମ୍ ଚାଲିଛି, ଆମେ କହିପାରିବା ହେଲା। ସେଥିପାଇଁ ଆଗକୁ SSC GD ଅଛି। SSC ଜିଡିରେ ମୁଁ କହିପାରିବିନି, ଏବେ ଯାଏଁ ଜଣାପଡ଼ିନି। ଏମିତି କ୍ୱେଶ୍ଚିନ୍ ତ ଆଜି ଯାଏଁ SSC ଜିଡିରେ ଆସିନି, ବଟ୍ ଗ୍ରୁପ୍ ଡି ହେଇଗଲା, RI exam ଆଗକୁ ଅଛି, ତ ସେଇ RI ଏକ୍ଜାମ୍ରେ ମଧ୍ୟ ଏସବୁ କ୍ୱେଶ୍ଚିନ୍ ଭରି ଭରିକି ଆସୁଛି। ହେଲା, ଦେଖିବା ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ଆସିବ। All numbers are single digit number. ତ ପ୍ରତ୍ୟେକ ଗୋଟେ ଗୋଟେ ଆମର ସିଙ୍ଗଲ ଡିଜିଟ୍ ନମ୍ବର ବୋଲିକି କହିଲା। କ'ଣ କହୁଛି? How many such even, even ମାନେ ଯୁଗ୍ମ ସଂଖ୍ୟା, ଯେମିତିକି 2, 4, 6, 8, ଏସବୁ ହେଉଛି ଇଭେନ୍ ନମ୍ବର। ହେଲା, ତ ଏମିତି କେତେଟା ଇଭେନ୍ ନମ୍ବର ଯାହାକି ଇମିଡିଏଟଲି ପ୍ରିସିଡେଡ୍, ୟାର ଠିକ ପୂର୍ବରୁ କ'ଣ ଥିବ? ଗୋଟେ ପରଫେକ୍ଟ ସ୍କୋୟାର ଥିବ, ଗୋଟେ ସ୍କୋୟାର ଥିବ। ତ ସ୍କୋୟାର ନମ୍ବର 1, 4 ଆଉ 9, ଏଇ ତିନିଟା ଭିତରୁ କେହି ଜଣେ ହେଇପାରେ। 1ର ସ୍କୋୟାର ନିଜେ 1, 2ର ସ୍କୋୟାର 4, 3ର ସ୍କୋୟାର 9, ଆଉ ସିଙ୍ଗଲ ଡିଜିଟ୍ ରେ ସ୍କୋୟାର ନାହିଁ। ହେଲା, ତାପରେ କ'ଣ କହିଲା? ଇମିଡିଏଟଲି ଫଲୋ କରୁଥିବ ଗୋଟେ ଅଡ୍ ଡିଜିଟ୍। ତ ଇଏ ଅଡ୍ କୁ ଫଲୋ କରୁଥିବ, ଅଡ୍ ଡିଜିଟ୍ କୁ ଫଲୋ କରୁଥିବ। ତ ସ୍କୋୟାର ଇଭେନ୍ ଅଡ୍ ଥିବା କଥା। ସ୍କୋୟାର ଗୁଡ଼ିକୁ ଫାଇଣ୍ଡ କର। ଇଏ ଗୋଟେ ସ୍କୋୟାର, ଇଏ ଗୋଟେ ସ୍କୋୟାର, ଇଏ ଗୋଟେ ସ୍କୋୟାର, ଇଏ ଗୋଟେ ସ୍କୋୟାର, ଏଇଟା ଗୋଟେ ସ୍କୋୟାର, ଇଏ ଗୋଟେ ସ୍କୋୟାର। ସ୍କୋୟାର ନମ୍ବର ଗୁଡ଼ିକୁ ସବୁ ଫାଇଣ୍ଡ କର। ହେଲା, ସ୍କୋୟାର ପରେ ଇଭେନ୍ ଥିବା କଥା। ସ୍କୋୟାର ପରେ ଇଭେନ୍ ନାହିଁ। ଯୁଗ୍ମ ସଂଖ୍ୟା 2, 4, 6, 8 ଭିତରୁ ନାହିଁ, 3 ଅଛି। ସ୍କୋୟାର ପରେ ଇଭେନ୍ ଏଇଥିରେ ବି ନାହିଁ। ସ୍କୋୟାର ପରେ ଇଭେନ୍ ଅଛି, ଠିକ ଅଛି, କିନ୍ତୁ ନେକ୍ସଟ ପ୍ୟାଟର୍ନ ଅଡ୍ କୁ ପଳେଇ ଆସିବ। ଇଭେନ୍ ପରେ ଅଡ୍ ନାହିଁ। ଓକେ, ସ୍କୋୟାର ପରେ ଇଭେନ୍, ଇଭେନ୍ ପରେ ଅଡ୍ ନାହିଁ, ଠିକ ଅଛି। ସ୍କୋୟାର ପରେ ଇଭେନ୍, ଇଭେନ୍ ପରେ ଅଡ୍ ନାହିଁ। ସ୍କୋୟାର ପରେ ଇଭେନ୍, ଇଭେନ୍ ପରେ ଅଡ୍, ହଁ, ଏଇ ଜାଗାରେ ଅଛି 4 2 7। ତ 4 2 7, ଇଏ ଆସିଲା ଇଭେନ୍, ତାପରେ ଅଡ୍। ଏ ଅଡ୍ ହେଲା 1 3 5 7 9। ଓକେ, ସ୍କୋୟାର ଇଭେନ୍ ଅଡ୍ ଗୋଟେ ପେୟାର ଆସିଲା। ତାପରେ ଆଉ କୋଉଠି ଆସିବ? ସ୍କୋୟାର ଇଭେନ୍ ନାହିଁ, ଏଠି ଆଉ ନାହିଁ। ତ କେବଳ ଗୋଟେ ହିଁ ପେୟାର ଆସିଲା। କେତେଟା ପେୟାର ଆସିଲା? କେବଳ ଗୋଟେ ହିଁ ପେୟାର ଆସିଲା। ମୁଁ କହିବି ସ୍କୋୟାର ପରେ ଇଭେନ୍, ଇଭେନ୍ ପରେ ଅଡ୍। ସ୍କୋୟାର ପରେ ଇଭେନ୍, ଇଭେନ୍ ପରେ ଅଡ୍ ନାହିଁ। ସ୍କୋୟାର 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 ପରେ ଇଭେନ୍, ଇଭେନ୍ ପରେ ଅଡ୍ ନାହିଁ। ସ୍କୋୟାର ପରେ ଇଭେନ୍, ଇଭେନ୍ ପରେ ଅଡ୍ ନାହିଁ। ସ୍କୋୟାର ପରେ ଇଭେନ୍, ଇଭେନ୍ ପରେ ଅଡ୍ ନାହିଁ। ଦେଖିଦିଅ, ଗୋଟେ ହିଁ ଆସିଲା। ତ ଆନ୍ସର ଆସିବ କେତେ? 1। ତ ଅପସନ୍ 3 ଆସିଲା କରେକ୍ଟ ଆନ୍ସର। ଅପସନ୍ 3 ଆସିଲା ଆମର କରେକ୍ଟ ଆନ୍ସର। ହେଲା, ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 12 କ'ଣ କହୁଛି? This question is based on the following words. କିଛିଟା ଆମକୁ ୱାର୍ଡ ଦିଆଯାଇଛି। ୱାର୍ଡ କ'ଣ? ଯେମିତିକି ଜିଗ୍, ହ୍ୟାମ୍, ନର୍, ଜେନ୍, ଚାରିଟା ୱାର୍ଡ ଆମକୁ ଦିଆଯାଇଛି। ଓକେ, ଏଇ ଚାରିଟା ୱାର୍ଡକୁ ନେଇକି ଆମର କ୍ୱେଶ୍ଚିନ୍ସ ରହିବ। କ୍ୱେଶ୍ଚିନ୍ କ'ଣ କହିଲା? How many letters are there in the English alphabetical order? କ'ଣ କହିଲା? ଏମିତି କେତେଟା ଲେଟର ଅଛି ଯେମିତିକି ଇଂଲିଶ ଆଲଫାବେଟିକାଲ ଅର୍ଡରରେ ଥିବ? ତ କୋଉଠି ଥିବ? କୋଉଠି ଥିବ ଦେଖିବା। ବିଟୱିନ୍, ମଝିରେ। କୋଉଠି ଥିବ? ମଝିରେ ଥିବ। କାହା ମଝିରେ ଥିବ? ଏଇଟା ପୁଣି କ୍ୱେଶ୍ଚନ କି କାହା ମଝିରେ ଥିବ? କାହା ମଝିରେ ଥିବ? The second letter of the first word. ପ୍ରଥମ ୱାର୍ଡର ସେକେଣ୍ଡ ଲେଟର ହଉଛି I. ହେଲା, ଫ୍ରମ୍ the right. ଠିକ ଅଛି। କ'ଣ କହିଲା? The second letter of the first word from the right. ଠିକ ଅଛି। ତ ଯଦି କହିବି second letter of the first word from the right, ହେଲା, ତ କହିବି first word from the right. Right ରୁ ଯଦି ଫାର୍ଷ୍ଟ ୱାର୍ଡ ର ସେକେଣ୍ଡ ଲେଟର, ତ ଇ କହିବି। ହେଲା, ଏଥିରେ ଇ ହେଇପାରିବ। ଦେଖିବା ତାପରେ କ'ଣ କହିଲା? And third letter of the second word from the left. ଠିକ ଅଛି। ଲେଫ୍ଟ ରୁ ସେକେଣ୍ଡ ଲେଟର ଯଦି କହିବି, କ'ଣ କହିଲା? ଥାର୍ଡ ଲେଟର, କାହାର ଥାର୍ଡ ଲେଟର ଥିବ? କାହାର ଥାର୍ଡ ଲେଟର ନା second word from the left. Left ରୁ ସେକେଣ୍ଡ ୱାର୍ଡ ର ଆମେ କହିପାରିବା କାହାର ଲେଟର? ଥାର୍ଡ ଲେଟର କହିଛି। ହେଲା କି? ତ ଆମେ କହିପାରିବା ଥାର୍ଡ ଲେଟର, ଏଠି ଥାର୍ଡ ଲେଟର ତ ଏମ୍ ଆସିବ। ତ ଏମ୍ ଆଉ ଯଦି କହିବି ଇ ମଝିରେ, ହେଲା, ଏମ୍ ଆଉ ଇ ମଝିରେ କେତେଟା ଲେଟର ଅଛି? ଏମ୍ ଆଉ ଇ ମଝିରେ କେତେଟା ଲେଟର ଅଛି ଆଲଫାବେଟିକାଲି? ଇ ପରେ F, G, H, I, J, K, L। କେତେଟା ଆସିଲା? ଇଏ 3, ଇଏ 3, 6 ଆଉ 1 ମିଶିଲେ 7, ସାତଟା। ତ ଆନ୍ସର ଆସିବ 7। ଅପସନ 3 ରେ ଅଛି ରାଇଟ୍ ଆନ୍ସର। ଆନ୍ସର ଆସିବ 7। ଆଲଫାବେଟିକାଲ ଅର୍ଡରରେ କେତେଟା ଲେଟର ରହିବ? ତ କହିବି ଇ ରୁ ନେଇକି ଏମ୍ ତାଙ୍କ ମଝିରେ, ବିଟୱିନ୍, ମଝିରେ କେତେଟା ଲେଟର ରହିବ? ତ F, G, H, I, J, K, L, ତାପରେ ତ ଏମ୍ ଆସିଯିବ। ତ କେତେଟା ଆସିଲା ଆମର ଟୋଟାଲ? ସାତଟା ଆସିଲା। ହେଲା କି? ହେଲା। ତ କହିବି 13ରୁ 5 ମାଇନସ୍ କରିବ। ତ 13ରୁ 5 ଗଲେ କେତେ ଆସିଲା? 8। 8ରୁ ପୁଣି ମାଇନସ୍, କିମ୍ବା କହିବି 13ରୁ ମାଇନସ୍ କରିବ, ଏଇ ଯୋଉ ପ୍ଲେସ୍ ଭ୍ୟାଲ୍ୟୁ ତାର ଗୋଟେ ବଢେଇକି ମାଇନସ୍ କରିବ। ତ ୟାର ପ୍ଲେସ୍ ଭ୍ୟାଲ୍ୟୁ 5, 5ରେ 1 ମିଶେଇ ଦବ, ତ ଆମେ କହିପାରିବା 6 ମାଇନସ୍ କରିବି ତ 7 ଆନ୍ସର ଆସିଯିବ। ବୁଝିହେଲା? ନହେଲେ ଆମେ କହିପାରିବା ଏଇଥିରେ ବି ବଢେଇ ପାରିବ। ନହେଲେ ଏଇଥିରେ, ସରି, ଏଇଥିରେ ଯଦି ଏଇଠୁ କମେଇବ ତ କମେଇକି କରିପାରିବ। କଣ ମାନେ 13ର ଏକ୍ସଟ୍ରା। ଯଦି କହିବି ଏଇଥିରେ ଏମ୍ କୁ ବି କାଉଣ୍ଟ କରାଯାଏ, ବିଟୱିନ୍ କହିଦେଇଛି, ଯେତେବେଳେ ଗଣିବି ତ 13ଟା କାହାର ଭ୍ୟାଲ୍ୟୁ? ଏମ୍ ର ଭ୍ୟାଲ୍ୟୁ। ସେଥିପାଇଁ ଗୋଟେ ମାଇନସ୍ କଲି ଏକ୍ସଟ୍ରା, ହେଲା। ଚାଲ ନେକ୍ସଟ ଯିବା। ନମ୍ବର 13 କ'ଣ କହିଲା ଏଇଥିରେ? Based on the English alphabetical order, ଇଂଲିଶର ଆଲଫାବେଟିକାଲ ଅର୍ଡରକୁ ନେଇକି ଏ କ୍ୱେଶ୍ଚିନ୍ର ସଲ୍ୟୁସନ ପାଇବା। କେମିତି ପାଇବା? Three of the following four letter cluster, ଚାରିଟା ଲେଟର କ୍ଲଷ୍ଟର ମଧ୍ୟରୁ ତିନିଟା କିଛି ଗୋଟେ ଲଜିକରେ ଅଛନ୍ତି, ଗୋଟେ ଡିଫରେଣ୍ଟ ଅଛି। ତ ଫାଇଣ୍ଡ the odd one, କିନ୍ତୁ କନସୋନାଣ୍ଟ ଭାୱେଲକୁ ନେଇକି ବାହାର କରିବ ନାହିଁ, ନହେଲେ ପିଲାମାନେ ବହୁତ ବଡ଼ ଗୋଟେ ଆଳୁଟେ ପାଇବ, ହେଲା। ଏଲ୍ ରୁ ନେଇକି ଜି, ତ 12ରୁ 7 ମାନେ -5, ଠିକ ଅଛି। ଆଇ ରୁ ଡି, 9ରୁ 4 ମାନେ -5। ଏନ୍ ରୁ I, 14ରୁ 9, ତ କହିବି 9 5 14, ତ -5। ଏଫ୍ ରୁ ଏ, ତ -5। ତ ପ୍ରଥମ ଲେଟର ମଧ୍ୟରେ -5 ଅଛି। ସେକେଣ୍ଡ ଲେଟର ଯିବା, ପି ରୁ ଜେ, ତ ଆସିଲା ଆମର କେତେ? -6। ଏମ୍ ରୁ ଜି, ତ କହିବି କେତେ ଆସିଲା? 7 6 13, ତ ଆମେ କହିପାରିବା -6। ଆର୍ ରୁ ଏଲ୍, ତ 18ରୁ 6 ଗଲେ 12, ଠିକ ଅଛି। ଜେ ରୁ ସି, 10ରୁ 3 ଆସିବ, ମାନେ 10ରୁ 7 ଗଲେ ଯାଇକି 3, ତ ଅପସନ୍ 4 ଅଛି ରାଇଟ୍ ଆନ୍ସର। ଇଏ ହେଉଛି ଅଡ୍ ୱାନ୍। ବାକି ସବୁଥିରେ 6 6ର ଡିଫରେନ୍ସ, ଏଇଥିରେ -7 ହେଇଯାଇଛି, -7 ହେଇଯାଇଛି, ତ ଇଏ ଆସିବ ଅଡ୍ ୱାନ୍, ହେଲା। ଚାଲନ୍ତୁ ନେକ୍ସଟ ଯିବା ନମ୍ବର 14। ଏବେ କହିବି କି ଆମର ଦେଖ ତ ପିଲାମାନେ, ଯଦି କହିବି ଯେଉଁମାନେ ବି ଡେଡିକେଟେଡଲି ଆର୍ ଆଇ ଅମିନ ପାଇଁ କିମ୍ବା JOSSSC ଯଦି କହିବି ତାରି ପାଇଁ ପ୍ରିପେୟାର ହେଉଛନ୍ତି, ଯେକୌଣସି ବି ଏକ୍ଜାମ କୁହନ୍ତୁ, ଆମର CGL ହେଇଗଲା, ହେଲା, SSC CGL, CHSL, ଏସବୁ ପାଇଁ ଯଦି ବି ଆପଣମାନେ ପ୍ରିପେୟାର କରୁଛନ୍ତି, ତ ମୁଁ କହିବି ଆମର କର୍ତ୍ତବ୍ୟ 2.0 ବେଚ୍ ଆପଣମାନେ ପରଚେଜ କରିପାରିବେ ମାତ୍ର 1099, ଠିକ୍ ଅଛି। ଯେଉଁଥିରେ କି 2 ଇୟରର ଭ୍ୟାଲିଡ୍ ରହିବ, 2 ବର୍ଷର ଭ୍ୟାଲିଡ୍ ରହିବ, ତା ସହିତ ଲାଇଭ୍ କ୍ଲାସେସ୍ ରେକର୍ଡେଡ଼, ତା ସହିତ ମୋକ୍ ଟେଷ୍ଟ, ହେଲା, ବହୁତ ସାରା ଜିନିଷ ଏଥିରେ ଆପଣମାନେ ପାଇପାରିବେ, ହେଲା। ତ ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଜଲ୍ଦି ଜଲ୍ଦି କ'ଣ ଜଏନ୍ ହୁଅନ୍ତୁ, ହେଲା। ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହୁଅନ୍ତୁ। କେଉଁଥିରେ? କର୍ତ୍ତବ୍ୟ, ଯେଉଁଥିରେ ଅଲରେଡ଼ି ଆମର ଲାଇଭ୍ କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ନିହାତି ଭାବରେ ଆପଣମାନେ ଜଏନ୍ ହୁଅନ୍ତୁ ଜଲ୍ଦି ଯାଇକି। କ'ଣ ପାଇଁ? ଏଇଥିରେ ଏକ୍ଜାମ୍ ପାଖେଇ ଆସିବ ବହୁତ ଜଲ୍ଦି, ତ ଆଗରୁ ପଢ଼ିନଥିବି ତ କହିବେନି କି ମୁଁ ଏକ୍ଜାମ୍ ପାଖରେ ପଢ଼ିବି ତ ସବୁ ଜିନିଷ କରିଦେବି। ଆଗରୁ ହିଁ ରେଡ଼ି ହେଇକି ଥିବାର ଅଛି, ହେଲା। ଚାଲନ୍ତୁ ଏଇ କ୍ୱେଶ୍ଚିନ୍ ଆନ୍ସର କ'ଣ ବାହାର କରିବା। If 2 is added to each even digit, ଠିକ ଅଛି, ଯେତେ ବି ଇଭେନ୍ ଯୁଗ୍ମ ସଂଖ୍ୟା ରହିବ ସେଇଥିରେ 2 ମିଶିବ, ଠିକ ଅଛି, and 2 is added to each odd digit, ଠିକ ଅଛି। ତ ଆମେ କହିବା ପୁଣି ଥରେ 2 ମିଶିବ କାହାଥିରେ? ଯେତେ ବି ଅଡ୍ ଅଛି, ତ ସବୁଥିରେ ତ 2 ମିଶିବ, ସବୁଥିରେ ତ 2 ମିଶିବ, ଏତିକି ହିଁ ଦିଆଯାଇଛି, ହେଲା। What will be the difference between the greatest and the smallest digit? ସବୁଥିରେ ଯଦି 2 ମିଶିବ ତାହେଲେ ସମାନ ଭ୍ୟାଲ୍ୟୁ ଆସିବ, କିଛି ଅସୁବିଧା। ସବୁଠାରୁ ବଡ଼ ସଂଖ୍ୟା କିଏ? ବଡ଼ ସଂଖ୍ୟା ହେଉଛି ଏଇଥିରେ 7। ସବୁଠାରୁ ସାନ ସଂଖ୍ୟା ହେଉଛି କିଏ? 1। 7ରୁ 1 ଗଲେ କେତେ? 6। ତ ଆନ୍ସର ଆସିବ 6। ଯଦି ବି ମିଶେଇବି ଏକା ଜିନିଷ, ହେଲା କି? ଆମେ କହିପାରିବା 7ରେ 2 ମିଶିଲେ 9, 1ରେ 2 ମିଶିଲେ 3, ତ 9ରୁ 3 ଗଲେ ବି 6 ହିଁ ଆସିବ। ତ ଦୁଇଥିରେ ଯାକର ଆମର ଏଡ୍ ହିଁ କରିବା ପାଇଁ କୁହାଯାଇଛି। ତ କେତେ ହିଁ ସିମ୍ପଲ, ଏଡ୍ କରିବା ପାଇଁ କହିଛି, ସମାନ ହିଁ ଏଡ୍ କରିବ, 2 2 ଏଡ୍ କରିବ, ତ 9 ଏଡ୍ କଲେ ବି ଚଳିବ, ଆନ୍ସର ଆରାମସେ ହେଇଯିବ। ଆନ୍ସର କି ଆସିଲା? 6, ଅପସନ୍ 4 ଆସିଲା ଆମର କରେକ୍ଟ ଆନ୍ସର, ହେଲା। ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 15 କ'ଣ କହିଲା ଏଥିରେ? F, G, H, I, M, N, O are sitting around a circular table facing the center. ଗୋଟେ ସାର୍କୁଲାର ଟେବଲରେ 1, 2, 3, 4, 5, 6, 7, 7 ଜଣ ଅଛନ୍ତି, ଠିକ ଅଛି, 7 ଜଣ ଅଛନ୍ତି, ଓକେ। କୋଉ ପଟେ ଫେସ୍ କରିଛନ୍ତି କହିଲା ନା ଫେସିଂ ଦ ସେଣ୍ଟର, ସମସ୍ତେ ସେଣ୍ଟର ଭିତରକୁ ଫେସ୍ କରିଛନ୍ତି, ଓକେ। କ'ଣ କ'ଣ ଦିଆହେଇଛି ଡେଟା ଗୁଡାକ? I sits to the immediate left of N, N ଠାରୁ ଇମିଡିଏଟ୍ ଲେଫ୍ଟରେ I ବସିଥିବ, ସରିଲା। ତାପରେ F sits to the immediate left of M, M ର ଇମିଡିଏଟ୍ ଲେଫ୍ଟରେ କିଏ ବସିଥିବ ନା F, ତ M ର ଇମିଡିଏଟ୍ ଲେଫ୍ଟରେ F ବସିଥିବ, ଏଠି ବସେଇ ପାରିବା ନାହିଁ। M sits second to the left of G, G ଠାରୁ ସେକେଣ୍ଡ ଲେଫ୍ଟରେ M ବସିଥିବ। ତାପରେ O sits third to the left of N, N ର ଥାର୍ଡ ଲେଫ୍ଟରେ O ବସିଥିବ, ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଏଇଠି ଆମର O ବସିଥିବ, ହେଲା। ଏବେ ବସେଇବା, G ର ସେକେଣ୍ଡ ଲେଫ୍ଟରେ M ବସିବ, ହେଲା। ତ ମୁଁ କହିବି G ଠାରୁ ସେକେଣ୍ଡ ଲେଫ୍ଟରେ, G ଠାରୁ ଫାର୍ଷ୍ଟ, ସେକେଣ୍ଡ, ସେକେଣ୍ଡ ଲେଫ୍ଟରେ M ବସିପାରିବ, କିନ୍ତୁ M ର ଲେଫ୍ଟରେ F ବସିପାରିବ ନାହିଁ, ହେଲା। ତ ମୁଁ କହିବି G ଠାରୁ ଏଇଠି ଯଦି ବସେଇବି, G ଠାରୁ ଫାର୍ଷ୍ଟ, ସେକେଣ୍ଡ ଲେଫ୍ଟରେ କିଏ ବସିବ? M ବସିବ। ଆଉ M ର ଲେଫ୍ଟରେ କିଏ? F ଏଇଠି ବସିପାରିବ। ଏଇଟା ଗୋଟେ ଚାନ୍ସେସ୍ ଅଛି। ହେଲା, ଆଉ କିଏ ରହିଗଲା ବଳକା? O sits third to the left of N. N ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟ ରେ O ରହିଗଲା। Who sits third to the right of H? H ର ଥାର୍ଡ ରାଇଟ୍ ରେ H କାଇଁ? H ବସିଥିବ ଏଇଠି, ତାହେଲେ ଯାଇକି ହବ। H ଠାରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରାଇଟ୍ ରେ O ବସିଛି, ତ O ଆସିବ। ଅପସନ ସେକେଣ୍ଡ ହଉଛି କରେକ୍ଟ ଆନ୍ସର। ହେଲା କି? ଏଠି ଆଟଲିଷ୍ଟ ଗୋଟେ ଜାଗାରେ ମତେ ବସେଇବାକୁ ପଡିବ, ଆଜ୍ୟୁମ କରିବାକୁ ପଡିବ କି G ଠାରୁ ଫାର୍ଷ୍ଟ ସେକେଣ୍ଡ ଲେଫ୍ଟରେ M ବସୁଥିଲା, M ର ଲେଫ୍ଟରେ F ବସୁଥିଲା, ତ ଏଇ ଚାରି ଜଣ ବସିବେ। ତ କୋଉଠି ବସିପାରିବେ? ହେଲା, M ଆଉ G, G ଆଉ M ମଝିରେ ଜଣେ ରହିବ, ତ କୋଉଠି ରହୁଥିଲା? ଏଇଠି ହିଁ ରହିଲା ଜଣେ। ଆଉ M ର ଲେଫ୍ଟରେ F ଅଛି, ତ ଲେଫ୍ଟରେ F ଅଛି, ଇଏ ବି କରେକ୍ଟ ଆସିଗଲା। ହେଲା, ଚାଲନ୍ତୁ ନେକ୍ସଟ ଯିବା number 16। What will come in the place of question mark? Mathematical ଦିଆ ହେଇଛି। ଆଉ ଗୋଟିଏ ପ୍ଲସ୍ ଆଉ ମାଇନସ୍ କୁ ଇଣ୍ଟରଚେଞ୍ଜ ହବ, ତା ସହିତ ମଲ୍ଟିପ୍ଲାଏ ଡିଭିଜନ କୁ ଇଣ୍ଟରଚେଞ୍ଜ ହବ। ତ ମଲ୍ଟିପ୍ଲାଏ ଜାଗାରେ ଡିଭିଜନ, ମାଇନସ୍ ଜାଗାରେ ପ୍ଲସ୍, ଇଏ ଆସିଲା ମଲ୍ଟିପ୍ଲାଏ, ଇଏ ମାଇନସ୍, ଇଏ ଆସିଲା ପ୍ଲସ୍, ଇଏ ଆସିଲା ଡିଭିଜନ। ଏତିକି ଦିଆହେଇଛି। ହେଲା, ଇଏ ଆସିଲା 84 divided by 4 plus 10 multiply 2 minus 11 plus 15 divided by 5। ତ ହରଣ ହବ, ତ 5ରେ କାଟିଲେ 5 ତିରି 15, 4ରେ କାଟିଲେ କେତେ ଆସିବ ନା 4 ଗୁଣନ 2 21, ଚଉ 84। ହେଲା, ତ 21 ପ୍ଲସ୍ 10 ଗୁଣନ 2 ଯେ 20 ମାଇନସ୍ 11 ପ୍ଲସ୍ 3। ଠିକ ଅଛି, ତ କେତେ ଆସିବ? ମୁଁ କହିବି 21 ଆଉ 20 ମିଶିଲେ କେତେ ଆସିଲା? 41, 41, ତାପରେ ପ୍ଲସ୍ ଅଛି 3, ତ 44 କରିଦିଅ ଡାଇରେକ୍ଟ, ଆଉ କିଛି ନାହିଁ। ଇଏ ମିଶିବ ଦୁଇଟା ୟା ସହିତ, ତ ଆମେ କହିପାରିବା 44 ମାଇନସ୍ 11, ତ ଆଉ କେତେ ରହିଲା? 33। ତ ଆନ୍ସର ଆସିବ 33। ଅପସନ୍ 3ରେ ଖାଲି 3 3 ଭରି ଭରିକି ଅଛି। ଅପସନ୍ 3 ଆସିବ ଏହାର କରେକ୍ଟ ଆନ୍ସର। ଅପସନ୍ 3 ଆସିବାର କରେକ୍ଟ ଆନ୍ସର। ହେଲା, ଚାଲନ୍ତୁ ନେକ୍ସଟ ଯିବା ନମ୍ବର 17। କ'ଣ କହିଲା? ଗୋଟେ ବ୍ଲଡ ରିଲେସନ ଦିଆ ହେଇଛି। E is the brother of G. E ହଉଛନ୍ତି ବ୍ରଦର କାହାର ନା G ର ଭାଇ। ଠିକ ଅଛି। G is the father. G ହଉଛନ୍ତି ବାପା, କାହାର ବାପା? H ର ବାପା। ତା ମାନେ H ର ବାପା, ବାପାଙ୍କର ଭାଇ ମାନେ E ଥିବେ ଅଙ୍କଲ। ଠିକ ଅଛି। ତାପରେ N is the father of L. ତ N ହଉଛନ୍ତି ଫାଦର କାହାର? L ର। L is the son of H. ତ H ର ପୁଅ L, ତ L ଏଇଥିରେ ମଧ୍ୟ ଅଛି। ଆଉ ଯଦି ଇଏ ପୁଅ ଆଉ L ର ବାପା N, ତାମାନେ ଇଏ ମା ଥିବେ କି? ଇଏ ମ୍ୟାରେଜ କରିଛନ୍ତି N କୁ, ତ N ଆସିଗଲେ ବାପା। ଠିକ ଅଛି, ରିଲେଟ ହେଇଗଲା। How is E ଆଉ L ର relation? E related to L. ତ କ'ଣ ଆସିବ? L ର ମା, ମାଙ୍କର ବାପା, ବାପାଙ୍କର ଭାଇ, ତ ମଦର୍ସ ଫାଦର୍ସ ବ୍ରଦର। ତ ମଦର୍ସ ଫାଦର ବ୍ରଦର ଅପସନ 1 ରେ ଅଛି। ମୋର ମା, ମାଙ୍କର ବାପା, ବାପାଙ୍କର ଭାଇ। ହେଲା, ତ ଡାଇରେକ୍ଟଲି କହିବାକୁ ଗଲେ କ'ଣ ଆସିବ? ମୋର ଜେଜେବାପା, ତାଙ୍କର ଭାଇ, ମୋର ମାଙ୍କର ଅଙ୍କଲ କହିପାରିବି କିମ୍ବା ପ୍ୟାଟର୍ନାଲ ଅଙ୍କଲ କହିପାରିବି, ମଦର୍ସ ପ୍ୟାଟର୍ନାଲ ଅଙ୍କଲ, ଇଏ ବି କରେକ୍ଟ ଅଛି। ହେଲା କି? ମୋର ମାଙ୍କର ବାପା ଯିଏ ତାଙ୍କର ଭାଇ, ତ ମୋ ମାଙ୍କର ପେଟର୍ନାଲ ଅଙ୍କଲ ବି କହିପାରିବି। ହେଲା, ଚલો ନେକ୍ସଟ ନମ୍ବର 18। କ'ଣ କହିଲା? I ପରେ J K L, L ପରେ M N O, ତିନିର ଡିଫରେନ୍ସ, O ପରେ P Q R, ତ ଏଥିରେ R ତ ଥିବ। R option ଦେଖିଦିଅ, ଗୋଟେ ହିଁ ଜାଗାରେ ଅଛି ଅପସନ 4 ରେ। ତ ଏଲିମିନେଟ ଦେଖ, ପିଲାମାନେ କହିବେ କି RI qualify ବହୁତ ଇଜି ହେଇଯିବ RI ମଧ୍ୟ। ହେଲା, ତ ଏମିତି ହିଁ କ୍ୱେଶ୍ଚିନ୍ ଦିଆ ହଉଛି। ହେଲା, ତ ଆନ୍ସର କ'ଣ ଆସିଲା? ଅପସନ ଏଲିମିନେଟ ଆରାମସେ ହେଇଗଲା, R O F। ତ ଇଏ ଆସିଲା ଆମର କରେକ୍ଟ ଆନ୍ସର, ଅପସନ 4 ହବ ଆମର କରେକ୍ଟ ଆନ୍ସର। ନେକ୍ସଟ ଯିବା ନମ୍ବର 19। ଏଇ ଟାଇପର ବି କ୍ୱେଶ୍ଚିନ୍ସ ଆସିଯାଉଛି ଆଜିକାଲି, ଯେମିତି ଫ୍ଲୋର ସବୁ ଦିଆହେଇଛି। A B F G H I, ଛଅ ଜଣ ଅଛନ୍ତି ଛଅଟା ଫ୍ଲୋରରେ। ଠିକ ଅଛି, ତ 1, 2, 3, 4, 5, ଆଉ ଗୋଟେ ଫ୍ଲୋର ଆମେ ବନେଇବା, ଛଅଟା ଫ୍ଲୋର। ଓକେ, କ'ଣ କହିଲା? ଦ ଲୋୟର ମୋଷ୍ଟ, ଯୋଉ ତଳ ଫ୍ଲୋର ଥିବ ତାକୁ ଆମେ 1 ବୋଲି କହିବା। ତ ଇଏ ଆସିଲା 1, 2, 3, 4, 5 and 6। Top most floor ହେଇଗଲା ଆମର 6 ନମ୍ବର। ହେଲା, କ'ଣ କହିଛି? G lives on floor number 6। ତ ଏଇଥିରେ G ରହିବ। ଓକେ, ଠିକ ଅଛି। ତାପରେ ଆଉ କ'ଣ କହିଲା? Only two people live between H and I. ତ H ଆଉ I ମଝିରେ ଦି ଜଣ ରହିବେ।
କିମ୍ବା ଏଇଠି I ଥିବ ତ ଏଇଠି ଏଚ୍ ଥିବ, ତାଙ୍କ ମଝିରେ ଦୁଇ ଜଣ ରହିବେ। Okay, only two people live between G and B. ତ ଜି ଆଉ ବି ମଝିରେ ଦୁଇ ଜଣ ରହିବେ, ତ ଦୁଇ ଜଣ ରହିଲେ, ଠିକ ଅଛି। ତାପରେ ଆଉ କ'ଣ କହିଲା? I lives below B but above A. I ଯୋଉ ଥିବ ସିଏ ବି ର ତଳେ ଥିବ କିନ୍ତୁ ଏ ର ଉପରେ ଥିବ। ତ ଏଇ ଜାଗାରେ ହିଁ ପସିବଲ ହେଇପାରିବ, ହେଲା କି? ଆମେ କହିପାରିବା କ'ଣ କହିଲା? ଆଇ ଥିବ ବିଲୋ ବି, ବି ର ତଳେ ଥିବ, ତ ବି ର ତଳେ ଆଇ ଥିବ କିନ୍ତୁ କାହାର ଉପରେ? ଏ ର ଉପରେ ଥିବ। ଠିକ ଅଛି। ଆଇ ଅଛି ବି ର ତଳେ କିନ୍ତୁ ଏ ର ଉପରେ। ସରିଲା ଏତିକି। ଏବେ କହିପାରିବି କି ଆଇ ଆଉ ଏଚ୍ ମଝିରେ ଦୁଇ ଜଣ ଥିଲେ, ତ ଆଇ ଆଉ ଏଚ୍ ମଝିରେ ଦୁଇ ଜଣ ରହିବେ। ସରିଲା। ଆଉ କିଏ ରହିଗଲା? A B F G H I. A B F ନାହିଁ, ତ ଏଫ୍ ଏଇଥିରେ ଥିବ, ଜି ଏଚ୍ ଆଇ। ସରିଲା। କ'ଣ ପଚାରିଛି? On which floor does F live? F କୋଉ ଫ୍ଲୋରରେ ରହୁଛି? 4 ନମ୍ବର ଫ୍ଲୋରରେ, ଫୋର୍ଥ ଫ୍ଲୋର। ତ ଫ୍ଲୋର ନମ୍ବର 4, ଅପସନ୍ 1 ଆସିବ କରେକ୍ଟ ଆନ୍ସର। ଇଏ ଆସିଲା ରାଇଟ୍ ଆନ୍ସର। ହେଲା, ଏତିକି ହେଲା। ମତେ କୁହନ୍ତୁ ପିଲାମାନେ, ଫ୍ଲୋର ନମ୍ବର ସେକେଣ୍ଡରେ କିଏ ଅଛି? ସେକେଣ୍ଡରେ ଅଛି ଆଇ। ପ୍ରଥମ ଫ୍ଲୋରରେ କିଏ ଅଛି ନା ଏ। ଥାର୍ଡ ଫ୍ଲୋରରେ କିଏ ଅଛି ନା ବି। ଠିକ ଅଛି। ଏଚ୍ ଆଉ ଏ ମଝିରେ କେତେ ଜଣ ରହୁଛନ୍ତି ନା ଏଚ୍ ଆଉ ଏ ମଝିରେ ତିନି ଜଣ ରହୁଛନ୍ତି। ଏଇସବୁ ହିଁ ତ କ୍ୱେଶ୍ଚିନ୍, ଏଇ ସବୁ ହିଁ କ୍ୱେଶ୍ଚିନ୍, ଆଉ କିଛି ନାହିଁ। ହେଲା, ନେକ୍ସଟ ଯିବା ନମ୍ବର 20। କ'ଣ ରହିଲା? Blood relation. H is the sister of I. ତ ଏଚ୍ ହଉଛନ୍ତି ସିଷ୍ଟର କାହାର ନା ଆଇର ସିଷ୍ଟର। ତାପରେ I is the brother of J. I is the brother of J. ଠିକ ଅଛି। Y is the father of Z. ତ ଜେଡ୍ ର ବାପା ହଉଛନ୍ତି ୱାଇ, ତ ଇଏ ଫାଦର। ତାପରେ Z is the son of J. J ର ପୁଅ ହଉଛି କିଏ ନା ଜେଡ୍। ଠିକ ଅଛି। ତ ଇଏ ଆସିଲା ପୁଅ। ଆଉ କ'ଣ ଜଣା ଥିଲା? ଜେଡ୍ ର ବାପା ୱାଇ, ତ ଜେଡ୍ ର ବାପା ତ ୱାଇ, ଜେ ପାଇଁ ଜଣା ନାହିଁ। ତ ମୁଁ କହିବି ଏଇଠି ଆସିଲା କିଏ? ୱାଇ ହଉଛନ୍ତି ବାପା। ତ ୱାଇ ଆଉ ଜେ ମ୍ୟାରେଡ୍ ଥିବେ, ତାହେଲେ ଯାଇକି ତାଙ୍କର ପୁଅଟିଏ ହେଲା। ହେଲା, ପଚାରିଛି କ'ଣ? How is H related to Y? ତ ଏଚ୍ କ'ଣ ଲାଗିବ ୱାଇ ର? ୱାଇ ର କ'ଣ ଲାଗିବ? ମୋର ସ୍ତ୍ରୀ ଆଉ ସ୍ତ୍ରୀଙ୍କର ଭଉଣୀ। ହେଲା, ତ କ'ଣ କୁହାଯାଏ ସ୍ତ୍ରୀଙ୍କର ଭଉଣୀ ପ୍ରିୟର? ଯଦି କହିବି କ'ଣ ଆସିବେ? ଶାଳୀ କହିପାର, ସିଷ୍ଟର ଇନ୍ ଲ କହିପାର, ୱାଇଫ ସିଷ୍ଟର କହିପାର। ତ ଆନ୍ସର ଆସିବ ଅପସନ୍ 2, ମୋ ସ୍ତ୍ରୀ ସ୍ତ୍ରୀଙ୍କର ଭଉଣୀ। ତ ଇଏ ଆସିଲା କରେକ୍ଟ ଆନ୍ସର, ୱାଇଫ ସିଷ୍ଟର। ହେଲା, ତ ଅପସନ୍ 2 ହେଇଯିବାର କରେକ୍ଟ ଆନ୍ସର, ଅପସନ୍ 2 ହେଇଯିବାର କରେକ୍ଟ ଆନ୍ସର। ହେଲା, ତ ଠିକ ଅଛି ପିଲାମାନେ, ଇଏ ଥିଲା ଆମର ଆର୍ଆଇ ର ଗୋଟେ ସିଫ୍ଟ କ୍ୱେଶ୍ଚିନ୍ ଆମେ କହିପାରିବା। କେମିତି କ'ଣ ଲାଗିଲା ସମସ୍ତେ କ୍ୱେଶ୍ଚିନ୍ ଦେଖିକି କହିବେ। କ୍ୱେଶ୍ଚିନ୍ ଯାହା ବି ହୋମୱାର୍କ ଦିଆହେଇଛି କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଯଦି କ୍ୱେଶ୍ଚିନ୍ ଯଦି କହିବେ ଆମର ସେସନଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ତା ସହିତ ଆମର ଯେଉଁ ପ୍ରିୟମ୍ବଦା ଟ୍ୟୁଟୋରିଆଲ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବେ। ହେଲା, ଠିକ ଅଛି ପିଲାମାନେ, ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଯେତିକି ବି ହୋମୱାର୍କ ଦିଆହେଇଛି ନିହାତି ଭାବରେ କମେଣ୍ଟ ଜଣାଇବେ। ଏତିକି ରହିଲା ସମସ୍ତଙ୍କ ରିକ୍ୱେଷ୍ଟ। କ'ଣ ପାଇଁ ନା ଦେଖ, ଏକ୍ଜାମ ବହୁତ ଜଲ୍ଦି ପାଖେଇ ଆସୁଛି। ହେଲା, ଭିଡ଼ିଓକୁ ଏଇଠି ଏଣ୍ଡ କରିବା ପିଲାମାନେ। ଦେଖା ହେବା କିଛି ନେକ୍ସଟ କ୍ୱେଶ୍ଚିନ୍, କିଛି ନୂଆ ସେସନ ସହିତ। ସେବେ ରହିଲି, ନମସ୍କାର, ଜୟ ହିନ୍ଦ।